ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ଚିକେନର ଗୋଟେ ରେସିପି ବନେଇକି ଦେଖେଇବି। ଏହି ରେସିପିକୁ ସ୍ପେଶିଆଲି ଆପଣ ରୁଟି ଏବଂ ପରଟା ସହ ଖାଇଲେ ବହୁତ ହି ଭଲ ଲାଗିବ। ତ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସବୁ ୟୁଜ୍ କରିଛି। ବୋନଲେସ୍ ଚିକେନ୍, କଟା କ୍ୟାପ୍ସିକମ୍, କଟା ପିଆଜ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି, ରିଫାଇନ୍ ତେଲ, ଟମାଟୋ ପ୍ୟୁରି, ଗରମ ମସଲା ଗୁଣ୍ଡ, ଲେମ୍ବୁ, ଗୋଟା ଜିରା, କଟା କଞ୍ଚା ଲଙ୍କା। ତ ଫାଷ୍ଟ ମୁଁ ଚିକେନ୍ ସବୁକୁ ମ୍ୟାରିନେଟ୍ କରିନେବି। ମୁଁ ଏଥିରେ 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ହଳଦୀ ଆଉ ଫାଳେ ଲେମ୍ବୁର ରସକୁ ମିଶାଇ ଭଲସେ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବି। ଏବେ ମୁଁ କରେଇ ଗରମ କରିନେବି ଆଉ 2 ସ୍ପୁନ୍ ତେଲ ପକାଇବି। ମୁଁ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିନେବି। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ହାଲକା ଫ୍ରାଏ କରିନେବି। ଏବେ ପିଆଜ କ୍ୟାପ୍ସିକମ୍ ମୋର ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବି। ଏବେ କରେଇରେ ଆଉ 5 ସ୍ପୁନ୍ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲେ ଏଥିରେ 1 ସ୍ପୁନ୍ ଗୋଟା ଜିରା ଆଡ଼୍ କରିବି। ଜିରା ଫୁଟିଗଲେ ମୁଁ କଟା କଞ୍ଚା ଲଙ୍କା ସବୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ 2 ସ୍ପୁନ୍ ପିଆଜ ପେଷ୍ଟ ଆଡ଼୍ କରିନେବି। ପିଆଜ ପେଷ୍ଟ ମୁଁ ଭଲ ଭାବେ ଫ୍ରାଏ କରିନେବି। ମୁଁ ଏବେ ଏଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆଉ ଭଲସେ ମିକ୍ସ କରିନେବି। ଏଥିରେ ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରି ମସଲା ସବୁକୁ ଭଲ ଭାବେ ମିକ୍ସ କରିନେବି। ମସଲା ସବୁ ଭଲ ଭାବେ ମିକ୍ସ ହେବା ପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି। ଏବେ ମୁଁ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିନେବି। ଟମାଟୋ ପ୍ୟୁରି ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ନେଇକି ତାର ପେଷ୍ଟ ବନେଇଥିଲି। ଟମାଟୋ ମସଲାରେ ଭଲ ଭାବେ ସିଝିବା ପାଇଁ ମୁଁ ଗୋଟେ ମିନିଟ୍ ଘୋଡ଼େଇ ଦେବି। ଘୋଡ଼ଣୀ କାଢ଼ି ମସଲା ସବୁକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ସବୁକୁ ଆଡ଼୍ କରିନେବି। ଆଉ ଭଲସେ ମିକ୍ସ କରି ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବି।
2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଆଉ ଥରେ ଚିକେନ୍ ସବୁକୁ ଗୋଳେଇ ନେବି। ପୁଣି ଆଉ 3 ମିନିଟ୍ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖି ଚିକେନ୍ ସିଝିବା ପାଇଁ ଘୋଡ଼େଇ ନେବି। 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଏଥିରେ 3 ସ୍ପୁନ୍ ଦହି ଆଡ଼୍ କରିନେବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ପିଆଜ, କ୍ୟାପ୍ସିକମ୍ ସବୁକୁ ଆଡ଼୍ କରିନେବି ଆଉ ଭଲସେ ମିକ୍ସ କରିନେବି। ମୁଁ ଏବେ ଆଉ 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଆଉ ଥରେ ଚିକେନ୍ ସବୁକୁ ଗୋଳେଇ ନେବି। ଏବେ ମୁଁ ଏଥିରେ ଗ୍ରେଭି ପାଇଁ କିଛି ପାଣି ଆଡ଼୍ କରିନେବି
ଏଇରକମ ଗ୍ରେଭି ରହିବ।
ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବି ଆଉ 1 ମିନିଟ୍ ଘୋଡ଼େଇ ଦେବି।
ରେଡ଼ି।
1 ମିନିଟ୍ ପରେ ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି।
ଏଇଟା ଚିକେନ ବେସର ନୁହେଁ।
ଯେହେତୁ ମୁଁ ଏଥିରେ ବୋନଲେସ୍ ଚିକେନ୍ ୟୁଜ୍ କରିଛି, ତ ଛୋଟ ପିଲାମାନେ ଏହାକୁ ବହୁତ ଆରାମସେ ମଧ୍ୟ ଖାଇପାରିବେ। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିଦେବି ଆଉ ସର୍ଭ କରିନେବି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।